ନାଗରିକ ମଞ୍ଚ ଚୌଦ୍ୱାର ତରଫରୁ ସ୍ଥାନୀୟ ଟାଉନ ହଲ୍ଠାରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ପ୍ରତିଭା ସମ୍ମାନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଞ୍ଚର କାର୍ଯ୍ୟକାରୀ ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ପ୍ରତିଭା ଚୌଦ୍ୱାର ଗୋଟେ ସର୍ବପୁରାତନ ଶିଳ୍ପାଞ୍ଚଳ। ଏ ଅଞ୍ଚଳ ଏକା ଦିନେ ସମଗ୍ର ଓଡ଼ିଶା ନୁହେଁ, ଭାରତବର୍ଷ, ଏସିଆ ମହାଦେଶରେ ମଧ୍ୟ ନାଁ କରିଥିଲା। ଏ ଅଞ୍ଚଳର ବିକାଶ ପାଇଁ ଅନେକ ଲୋକ ବହୁତ ପ୍ରକାର ଚେଷ୍ଟା କରିଛନ୍ତି, ବିକାଶରେ ସହଯୋଗ ମଧ୍ୟ କରିଛନ୍ତି। ଆଜି ଯେଉଁ ପ୍ରତିଭା ସମ୍ମାନ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ନାଁରେ ଆମେ କଲୁ, ଏ ଅଞ୍ଚଳର ପ୍ରତିଭା ବ୍ୟକ୍ତିମାନେ କିଭଳି ଭାବରେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ନାଁ କରି, ଏ ଚେଷ୍ଟା ସଚେତନ ନାଗରିକ ମଞ୍ଚ କରି ଏଥିପାଇଁ ଆୟୋଜନ କରାଯାଇଥିଲା। ସେମାନେ କିଭଳି ଭାବରେ ପୁରସ୍କୃତ ହେଇକି ତାଙ୍କର ଉତ୍ସାହ ବଢିବ, ଆଗକୁ ସେମାନେ ଦେଶ ବିଦେଶରେ ନାଁ କରିବେ, ଏହି ଲକ୍ଷ୍ୟ ରଖିକି ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ମାନ ଦେବା ଚୌଦ୍ୱାର ନାଗରିକ ସଂସଦ ତରଫରୁ, ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଆସିଥିଲି ଏବଂ ଭଲ ଲାଗିଲା ଯେ ଯେଉଁ ପିଲାମାନେ ଏଠି କୃତକାର୍ଯ୍ୟ ହେଇଛନ୍ତି ମାଟ୍ରିକ ପରୀକ୍ଷାରେ, କି ରେଭେନ୍ସାରେ ପଢୁଛି କି ଅନ୍ୟ କୌଣସି ଜାଗାରେ।